ଚିକେନ ଗୋଟେ ପକେଇଲ 100 ଟଙ୍କା। ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ଆଶା କରୁଛି କି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ତ ଗାଇସ୍, ଆଜି ଭିଡ଼ିଓର ଟପିକ୍ ହେଉଛି କି ଆଉ ମୁଁ ମାର୍କେଟ କେମିତି ଯାଉଛି ଆଉ ମାଛ ମାଂସ ନେଇକି ଆସୁଛି ଆଉ ମାର୍କେଟର କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓରେ ବହୁତ କିଛି ଆପଣ ଦେଖିବାକୁ ପାଇବେ। ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଚ୍ୟାନେଲକୁ ଭାଇ ଯଦି ନୂଆ ଆସିଛନ୍ତି, ଏବେ ହିଁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ ଭିଡ଼ିଓ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଲକ୍ଷିଆ କେମିତି ବର୍ତ୍ତମାନ ପାଇଁ ସକାଳଟାରୁ ଶୋଇଛି। ଆଉ ବର୍ତ୍ତମାନ ପାଇଁ ମୁଁ ବଜାରକୁ ମୋ ସାଇକେଲ ଧରିକି ବାହାରିଗଲି, ଯିଏକି ମୋ ସାଇକେଲ ନାଁ ହେଉଛି ଡିଜେ। ମୋ ସାଇକେଲ ନାଁ ହେଉଛି ଡିଜେ, ଯିଏକି ସକାଳୁ ମୁଁ ଡିଜେକୁ ଧରିକି ବାହାରିଗଲି। ଦେଖିପାରୁଥିବେ ଆପଣମାନେ। ତ ଗାଇସ୍, ଫାଇନାଲି ମୁଁ ଚାଲିଲି ଏବେ ଦୋକାନ ଯାଉଛି। ସଉଦା କିଛି ଗ୍ରୋସରୀ ଜିନିଷ ଆଣିବାର ଅଛି, ଦେନ୍ ବଜାରରୁ ଟିକେ ଚିକେନ୍ ଆଣିବାର ଅଛି। ସବୁକିଛି ମୁଁ ଆପଣଙ୍କୁ ଡିଟେଲରେ ଦେଖେଇବି। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ କିଛି ଆପଣ ଜାଣିପାରିବେ। ତେଲ ଗୋଟେ, ଆଳୁ ଗୋଟେ କେଜି, ସବୁ ସଉଦା ଦବ। ଆଉ ହଁ, ଆଉ ଦେଖିପାରୁଥିବେ ଏଇ ଟାଇପ୍ର ସବୁ ଦୋକାନ। ପ୍ରାୟତଃ ଜିନିଷ ଆମର ଏଇଠୁ ଯାଏ। ଆଉ ନରିଆଇ ଗୋଟେ 15,000 ଟଙ୍କା କି 20,000 ଟଙ୍କା ଇନଭେଷ୍ଟ କରିକି ରାକ୍ଷୀ ଷ୍ଟଲ୍ଟେ ଗୋଟେ ପକେଇଛି, ଆପଣମାନେ ଦେଇ ଦେଖିପାରୁଥିବେ। ଆଉ ସଉଦା ତ ପ୍ରାୟ ଆମର ଗ୍ରୋସରୀ ଆଇଟମ୍ ସବୁକିଛି ଏଇ ଜାଗାରୁ ହିଁ ଯାଏ। ଦେଖିପାରୁଥିବେ, ସବୁକିଛି ଏଇଠୁ ଜେଡ଼ୁ ଏଇଠୁ ହିଁ ଯାଏ ଆମର। ସାଙ୍ଗମାନେ, ନରିଆଇ ବର୍ତ୍ତମାନ ପାଇଁ ମୋ ସଉଦା ତକ ଲିଷ୍ଟ ବନେଇକି ସବୁ କରିକି ଦେଇଦେଲେ। ବର୍ତ୍ତମାନ ପାଇଁ ଧରିକି ମୁଁ ବାହାରିଗଲି, ଆପଣମାନେ ଦେଖିପାରୁଥିବେ। ମୁଁ ଯାଇଥିଲି କି ଗ୍ରୋସରୀ ସଉଦା ଆଣିବାକୁ। ଗ୍ରୋସରୀ ସଉଦା ଆଣିକି ଏବେ ତ ଚିକେନ୍ ଆଣିବା ପାଇଁ ମାର୍କେଟକୁ ଯିବି। ତ ଆପଣଙ୍କୁ ସବୁକିଛି ଡିଟେଲରେ ଦେଖେଇ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ସାଙ୍ଗମାନେ, ସାଇକେଲ ପୁରା ପେଲି ପେଲି ମୋ ଗୋଡ଼ ହାତ ପୁରା ବିନ୍ଧା ହେଲାଣି। ଦେଖନ୍ତୁ, ମୁଁ ଆହୁରି ଗୁଡ଼ାଇ ବାଟ ଯିବାକୁ ମୋତେ ପଡ଼ିବ। ତ ସାଙ୍ଗମାନେ, ଆମ ବଜାରଟା ବି ପାଖରେ ନୁହେଁ, ମିନିମମ୍ ଆମ ଘରଠୁ 2ରୁ 2.5 କିଲୋମିଟର ହେବ। ଯାଇକି ସାଇକେଲ ପେଲି ପେଲି ମୁଁ ଏକା ମୋତେ ଯିବାକୁ ହିଁ ପଡ଼ିବ, ସବୁ କିଛି କରିବାକୁ ପଡ଼ିବ। ତ ସେଥିପାଇଁ ଟିକେ ସମୟ ଲାଗୁଛି, ଆଉ କ'ଣ କରିବା? ତ ଆପଣମାନଙ୍କର ସପୋର୍ଟ ଦରକାର। ଗାଇସ୍, ଫାଇନାଲି ଆସି ମୁଁ ପହଞ୍ଚିଗଲି ବଜାରରେ। ଆଉ ଦେଖିପାରୁଥିବେ କି ବହୁତ ସାରା ଦୋକାନ ଅଛି। ଆଉ ଏପଟେ ତ ପ୍ରାୟ ଦୋକାନ ଭଙ୍ଗା ହେବ, ଯାଇକି ଭିକେ ପାଣ୍ଡିଆନ ଆସେ ବୋଲି କ'ଣ ଗୋଟେ ବହୁତ ବଡ଼ ନୋଟିସ୍ ଆସି ପହଞ୍ଚିଛି ଦୋକାନୀମାନଙ୍କ ପାଖକୁ। ତ ବର୍ତ୍ତମାନ ପାଇଁ ମୁଁ ଚିକେନ୍ ଦୋକାନ ପାଖକୁ ଚାଲିଗଲି ଆଉ ଦେଖିବା ପ୍ରତାପ ଭାଇ ଦୋକାନରେ ଅଛି ନା ନାହିଁ। ତ ଦେଖିଲା ଆସିକୁ ପ୍ରତାପ ଭାଇ ଦୋକାନ ଆଗରେ ବସିଛି। ଆପଣମାନେ ଦେଖିପାରୁଥିବେ ପ୍ରତାପ ଭାଇକୁ ବସିଛି। ଆଉ ଦେଖିପାରୁଥିବେ ବହୁତ ସାରା ଚିକେନ୍ କଟା ହେଇକି ଥୁଆ ହେଇଛି। ମୁଁ କହିଲି, ଚିକେନ୍ କେଜିଟା ଭାଇ ଦେଇଦିଅ। ସେଠୁ କହିଲେ, ହଉ ଭାଇ, ଠିକ୍ ଅଛି କହିକି କଟା ହେଇକି ଥିଲା। ବର୍ତ୍ତମାନ ପାଇଁ ସେ ରେଡ଼ି କରିକି ପାର୍ସଲ୍ କରିକି ମୋତେ ଦେଲେ ଆଉ ମୁଁ ଧରିକି ବର୍ତ୍ତମାନ ପାଇଁ ପଳେଇ ଆସିଲି। ଦେଖିପାରୁଥିବେ କି ଚିକେନ୍ ବର୍ତ୍ତମାନ ପାଇଁ ରେଡ଼ି ହେଇକି ପୁରା ରେଡ଼ି ହେଇଗଲାଣି। ଖାଲି ମୁଁ ଧରିକି ଆସିବି। ଯାଇକି ପଇସାଟା ବି ଦେଇସାରିଛି ତାଙ୍କୁ ଆଗ ମୁଁ। ଖାଲି ସେ ଓଜନ କରୁଛନ୍ତି। ଓଜନ ହେଇସାରିଲା ପରେ ଧରିକି ମୁଁ ମୋ ବାଟରେ ମୁଁ କଟି ଆସିବି। ତ ସାଙ୍ଗମାନେ, ତାପରେ ଚିଙ୍ଗୁଡ଼ି ମୋତେ ନେବାର ଅଛି ଦୋକାନରୁ। ଚିଙ୍ଗୁଡ଼ି ସେଇଠୁ ମୁଁ 250 ଖଣ୍ଡେ ଚିଙ୍ଗୁଡ଼ି ମାନେ ପ୍ୟାକ୍ କଲି, ଯାଇକି 250ର ଦାମ ଥିଲା 65 ଟଙ୍କା। ଯାଇକି ମୁଁ ତାଙ୍କ ପଇସା ଦେଇଦେଲି ଆଉ ଚିଙ୍ଗୁଡ଼ି ଧରିକି ବର୍ତ୍ତମାନ ପାଇଁ ମୁଁ ବାହାରିଗଲି ଘରକୁ। ଦେଖିପାରୁଥିବେ ସାଇକେଲରେ ମୁଁ ଟଙ୍ଗେଇ ଦେଲି ଏବେ। ତ ଏବେ ମୁଁ ମାର୍କେଟକୁ ଆପଣଙ୍କୁ ଟିକେ ଦେଖେଇବାର ଅଛି ଭଲ ଭାବରେ। ସାଙ୍ଗମାନେ, ଏଇଟା ହେଉଛି ଆମ ମୁକୁନ୍ଦପୁର ବଜାର, ଯାଇକି ମୁଁ ଆପଣଙ୍କୁ ସବୁକିଛି ଡିଟେଲରେ ଦେଖାଉଛି, ଆପଣ ଭଲ ଭାବରେ ଦେଖନ୍ତୁ। ତ ଗାଇସ୍, ଆଜିର ବ୍ଲଗ୍ ଏତିକି ଥିଲା। ଆଶା କରୁଛି କି ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଛି ତ ସେୟାର କରିଦେବେ। ଆଶା ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ଜୟ ଜଗନ୍ନାଥ।